ଓଡ଼ିଶା ମୁହାଁ ବିଦେଶୀ ଛାତ୍ରଛାତ୍ରୀ। ଅଧିକ ବିଦେଶୀ ଛାତ୍ର ପଢୁଥିବା 10 ରାଜ୍ୟ ତାଲିକାରେ ଓଡ଼ିଶା। ପଛରେ ପଡ଼ିଲେ କୋଲକାତା, ହାଇଦ୍ରାବାଦ ଭଳି ସହର। ଉଚ୍ଚଶିକ୍ଷାର ଅନ୍ତର୍ଜାତୀୟକରଣକୁ ନେଇ ନୀତି ଆୟୋଗ ରିପୋର୍ଟରେ ଉତ୍ସାହଜନକ ତଥ୍ୟ। ପ୍ରଦୂଷଣରେ ସବୁ ରେକର୍ଡ ଭାଙ୍ଗିଲା ଓଡ଼ିଶାର ତାଳଚେର। ସକାଳ 9ଟା ସୁଦ୍ଧା ଦେଶର 6 ସହରର AQI 300 ପାର। 355 AQI ସହିତ ସବୁଠୁ ଆଗରେ ତାଳଚେର। 6 ସହର ମଧ୍ୟରେ ଓଡ଼ିଶାର ବାରିପଦା, କଟକ ଏବଂ ଭୁବନେଶ୍ୱର। କେନ୍ଦ୍ରାପଡ଼ା ରାଜନଗରରେ ମହିଳା ବିଡିଓଙ୍କୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ଘଟଣା ସାମ୍ନାକୁ ଆସିଲା। ଭିଡିଓ ଟେବୁଲ ଉପରୁ କମ୍ପ୍ୟୁଟର ଉଠାଇ ଛେଚି ଦେବାକୁ ରାଜନେତାଙ୍କର ଧମକ ଭିଡିଓ ଭାଇରାଲ। ଜିଲ୍ଲାପାଳଙ୍କୁ ଫେରାଦ ହୋଇଛନ୍ତି ବିଡିଓ। ସରକାର ଲଗାଇବେ ସ୍ମାର୍ଟ ମିଟର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗର ବିଜ୍ଞପ୍ତି। ଏକକାଳୀନ ମିଳିବ 735 କୋଟି ଟଙ୍କାର ଅନୁଦାନ। ବଦଳିବ 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟର। ଖର୍ଚ୍ଚ ହେବ 340 କୋଟି ଟଙ୍କା। ସାରା ରାଜ୍ୟକୁ ଆଜି ବି ଛାଇଛି ଘନ କୁହୁଡ଼ି। ରାଜଧାନୀରେ ଜିରୋ ଭିଜିବିଲିଟି। ଗାଡ଼ି ଚଳାଚଳରେ ଅଚଳାବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ ତୃତୀୟ ଦିନ ପାଇଁ ବିମାନ ସେବା ବାଧାପ୍ରାପ୍ତ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବଲାଙ୍ଗୀର ଜିଲ୍ଲାରେ ଭିନ୍ନ ବିଭିନ୍ନ ମଣ୍ଡିରେ ସମସ୍ୟା ଜାରି ରହିଛି। ଅମଳ ପରେ ବି ଧାନ ବିକି ନ ପାରି ମଣ୍ଡିକୁ ଅପେକ୍ଷା କରିଛନ୍ତି ଚାଷୀ। କେଉଁଠି ଟାର୍ଗେଟ ନାହିଁ ତ କେଉଁଠି ଟୋକନ ଟେନସନ। ପାଖରେ ଅର୍ଥ ନଥିବାରୁ ଫିକା ପଡ଼ିଲା ପୁଷ୍ପୁନି ଉତ୍ସବ। ଏବଂ ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପରମୁନ୍। ସାଧାରଣ ଦିନ ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ଅଧିକ ବଡ଼ ଏବଂ 30% ବେଶୀ ଉଜ୍ଜଳ ଦିଶିବ ଜହ୍ନ। ଓଡ଼ିଶା ସମେତ ସାରା ଭାରତରେ ହେବ ଦୃଶ୍ୟମାନ।